ଆଇଟମ୍ ପୁରା ରେଡ଼ି ଆଉ ପୁରା କ୍ରିସ୍ପି ହେଇଛି।
ଆମେ ତ ବଡ଼ ହେଇଯାଇଛୁ, ତମେ ତ ବୁଢା ବୁଢୀ ହେଇଯାଇଛ ଆଉ।
ଆଉ ହଁ, ଆମେ ବୁଢ଼ା ବୁଢ଼ୀ ହେଇଯାଇଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରାର ମାତ୍ରା ପୁରା ଜୋରସୋରରେ ବଢ଼ିଗଲାଣି। ବାହାରକୁ କୁଆଡ଼େ ଯିବାକୁ ଇଚ୍ଛା ହେଉନାହିଁ। ଖାଲି ଘରେ ପଖାଳ ଗଣ୍ଡେ ଖାଇଦେଇ ଯଦି ଖରାବେଳେ ଟିକେ ଶୋଇବ, ପଖାଳ ସାଙ୍ଗରେ ଯାହା ବି ହଉ। ଯିବା, ଭେଣ୍ଡି ଦୁଇଟା ଆଣିବା। ଭେଣ୍ଡି ଆଣି ଟିକେ ଭଜାଭଜି କ'ଣ କରି ବା କ'ଣ ଗୋଟେ ନୂଆ ପ୍ରକାର ଆଇଟମ୍ କରି ଖିଆପିଆ କରିବା। ଆଉ ଖରା ଟିକେ କମିଲେ କୁଆଡ଼େ ଯିବା ନା। ତୋ ସାର୍ଟ କୁଆଡ଼େ ଗଲା? ହେ, କଂସା ନେଇଯାଇଛି ଆଇସ୍କ୍ରିମ୍ ଖାଇବ ବୋଲି।
ନଡ଼ିଆ ବାଲା ଅଛି।
ଏ ନଡ଼ିଆ ବାଲା ଦିଅ ତାକୁ।
କେଇଟା?
କେଇଟା ଖାଇବ ବା? କେଇଟା ଖାଇବୁ?
ଦିଟା।
ଆଇସ୍କ୍ରିମ୍ ଆସିଲା ମାନେ, ଘଣ୍ଟି ବାଜିଲା ମାନେ ଡମ୍ବରୁ ଇଏ ଯେମିତି ସାପ ଗାତରୁ ବାହାରନ୍ତିନି, ସେମିତି ଛୁଆ ଗୁଡ଼ା ସବୁ ପଳେଇ ଯାଉଛନ୍ତି।
ଚାରିଟା।
50 ଟଙ୍କା ଟିକେ ମା କତିରୁ ଆଣିଛି।
ଚାରିଟା।
ହଁ, ଚାରିଟା। ମାଆକୁ ପଚାର, ଚାରିଟା ଚାରିଟା ନା କେଇଟା ନେବ? ଲିଟିଲ୍, ତ ଡ୍ରେସ୍ କୁଆଡ଼େ ଗଲା ବା? ଯା, ଡ୍ରେସ୍ ପିନ୍ଧି ଯା ବା। ଗଛରେ ବେଲ ସବୁ ପାଚିଲାଣି, ପଣା ସଂକ୍ରାନ୍ତି ହେଇଗଲାଣି। ଆମର ବେଲ ପଣା ସକାଳୁ ସକାଳୁ ବୋଉ ତିଆରି କରିଥିଲା। ଗଛରେ ଆଉ କେଇଟା ବେଲ ଅଛି?
10ଟା ଖଣ୍ଡେ ଅଛି।
10ଟା ଖଣ୍ଡେ ଅଛି। ଯା, ଇଏ ଚାଲିବ ଏଇଖିଣା। ପଣା ସଂକ୍ରାନ୍ତି ତ 14 ତାରିଖରେ ପଡ଼ୁଛି, ତା ପୂର୍ବରୁ ବେଲପଣା ବର୍ତ୍ତମାନ ଘରେ ତିଆରି ହେଇଗଲାଣି। ଆଉ ଖରାଦିନେ ଯେମିତି ପ୍ରକୃତି ଆମର ଦେଇଛି ଦାନ, ପେଟ ଫେଟ ଥଣ୍ଡା କରିବା ପାଇଁ ଆଉ ବେଲପଣାଟି ବହୁତ ଭଲ। ଆରେ, ସାର୍ଟ ଯା ପିନ୍ଧି।
ତାକୁ
ଗରମ ହେଉଛି ବୋଲି ଆଜି ଟୋଟାଲି ବଡି ଦେଖେଇ ବୁଲୁଛି। ଆଁ, ଯା ଯା, ପିଇବୁ? ଟିକେ ପିଇ ଦଉନୁ।
ମୁଁ ବେଲ ଖାଇଥିଲି।
ବେଲ ଖାଇଥିଲୁ?
ପିଇବିନି।
ତୁ କ'ଣ କଞ୍ଚା ଖାଇଛୁ?
ହଁ, ସେ ବେଲ ଫଟେଇ ଦେଇକିନା ଖାଇଥିଲା ତା ଦେହରୁ ଚାମଚ।
ହଉ। କୁଲକୁଲାରେ ଟିକେ ବରଫ ପଡ଼ିଛି ବୋଧେ, ଭାରି ଥଣ୍ଡା ଲାଗୁଛି।
କଣ?
ନେ ଟିକେ।
ପ୍ୟାଣ୍ଟରେ ପଡ଼ିଲା।
କେମିତି ଲାଗୁଛି? ଆଇସ୍କ୍ରିମ୍ ତ ମାଡ଼ କରିଦେଲଣି। ଏ ସାପ ଯେମିତି ଗାତରୁ ବାହାରିଲା ଭଳିଆ ଡମ୍ବୁରୁ ବାହାରିଲା ମାନେ ଚାଲିଲେ ଦୌଡ଼ିକିରି। ଦିନକୁ 30-40 ଟଙ୍କା ଖାଲି ଏଇ ଏକ୍ସଟ୍ରା ଖର୍ଚ୍ଚ ଯାଉଛି ତ, ଆଇସ୍କ୍ରିମ୍, କୁରକୁରି।
100 ଟଙ୍କା କଣ ନା?
ହଁ, ଚାରି ଜଣ ହେଲେଣି।
ଚାରି ଜଣ ହେଲେ।
ଇଏ ସବୁ ବିଲର ଫ୍ରେଶ୍ ଭେଣ୍ଡି ଅଛି। ଭେଣ୍ଡିରେ ଆଇଟମ୍ ତିଆରି ହେବ, ତେଣୁ ଦୁଇ ପ୍ରକାର ଆଇଟମ୍ ଭେଣ୍ଡିରେ ତିଆରି ହେବ। ଏଠାରେ ଦୁଇଟା ଆଳୁ, ଚୁନୁ ଚୁନୁ କରି ପିଆଜ କଟା ହେଇଛି, ଲଙ୍କା ଗୁଣ୍ଡ ଦିଆହେଇଛି, ଲୁଣ ଦିଆହେଇଛି। ଏ ଚକଡ଼ା ହେବ, ତା ଦେହରେ ବେସନ ଟିକେ ଭଜା ହେଇ ପଡ଼ିବ। ଆଉ ଗୋଟେ ମସଲା ପାଇଁ ଏପଟେ ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ ଇଏ ସବୁ ଏବେ ଗ୍ରାଇଣ୍ଡରରେ ବଟା ହେବ। ଧନ, ଆଜି ଚୁଟି କେତେବେଳେ କାଟିଲୁ?
ଏଟା ଅଙ୍ଗନବାଡ଼ି ଆଗୁ।
ଅଙ୍ଗନବାଡ଼ି ଆଜି ଯାଇଥିଲ କି? ମୁଁ ଦେଖିନି, ମୁଁ ମୋର କାମରେ ବ୍ୟସ୍ତ ଥିଲି। ତମେ ଯାଇ କେତେବେଳେ ପଳେଇ ଆଇଲଣି?
ହଁ।
ଆଉ ଆସିକିରି ପ୍ୟାଣ୍ଟ ସାର୍ଟ ସେଇ ନେଇ ଓହ୍ଲେଇକିରି ବୁଲୁଥିଲ, ଆଇସ୍କ୍ରିମ୍ ଖାଇଲ ଆଉ ନା କ'ଣ? ଆଉ ଏବେ ମା କ'ଣ ଭେଣ୍ଡି ଫେଣ୍ଡି କଲାଣି, ଖାଇବ ନା କ'ଣ?
ହଁ, ଭେଣ୍ଡି ପକାଡ଼।
ଭେଣ୍ଡି ତରକାରୀ?
ଭେଣ୍ଡି ପକାଡ଼।
କ'ଣ?
ଭେଣ୍ଡି ପକାଡ଼।
କ'ଣ ବୁଝି ପଖାଳ। ଓ, ଭେଣ୍ଡି ପଖାଳ। ତୁ ଟିକେ ଅଲଗା ଷ୍ଟାଇଲରେ କହୁଛୁ ତ ମୁଁ ବୁଝିପାରୁନି। ଆଇସ୍କ୍ରିମ୍ ଆଉ ଅଛି? ଆଁ?
ହଁ।
କେଇଟା ଅଛି?
ଆଉ ପିଇତିରେ ଆଉ ଚାରିଟା ଦେଇକି ଆଉ ମୁଁ ଦିଟା ଖାଇଦେଲି।
ଓ, ଫ୍ରିଜରେ ରଖିଛ?
ହଁ, ମୁଁ ଗୋଟାଏ ଖାଇଦେଲି, ଆଉ ତିନିଟା ହେଇଛି।
ଆଚ୍ଛା।
ଆଉ ଦିଟା ଅଛି।
ଆଉ ଏ ପିଣ୍ଡାରେ ଭଲ ଲାଗୁନି ଲିଟିଲେ? ପିଣ୍ଡାଟା ଭଲ ଲାଗୁଛି?
ହଁ।
ଆଉ ବଢ଼ିଆ ହେଇଛି। ଏଇଠି ଖରା ଦିନେ ଏଇଠି ରୋଷେଇବାସ କରିବ। ହଁ, ତା କ'ଣ ଧନାଳି ଗୋଟେ ଗୋଟେ ରଖିଲାଣି।
ତେଲଟା।
ତେଲଟା ହଉ, ରଖିଦିଅ।
ଫ୍ରିଡ଼ମ୍ ଅଏଲ୍ର ହେବ ବୋଧେ। ହଁ, ଯା, ଆଉ କ'ଣ ଅଛି ନେଇକିରି ଆଣି ରଖ।
ଲଙ୍କା ଗୁଣ୍ଡ ଏଇଠି ଆଗ କରିବ ନା କଣ?
ହଁ।
ଲୁଣି ହବ।
ସେ ସବୁ ଆଣି ଥୋଇଦେଲା ମସଲା।
ଯାହା ହଉ, ହେଲ୍ପ କରୁଛନ୍ତି ମାଆକୁ ଆଉ।
ଥାଉ, ଆଉ ଆଣନା। ଦେ ମତେ ଦେ, ସେଇଟା ମୁଁ ଚୁଲିରେ ପୁରେଇ ଦେ।
ନା, ଏଇଟା ଆରେ ଏଟା ଚୁଲିରେ ପୁରା।
ଚୁଲି ଲାଗିଗଲାଣି। ଅଳ୍ପ ବେସନ, 2 ଚାମଚରୁ 3 ଚାମଚ ଭିତରେ ବେସନ ଟିକେ କଡ଼େଇରେ ଅଳ୍ପ ଟିକେ ଟିକେ ଭାଜିଦେବେ।
ଧୁଆ ପରେ ତେଲ ପଡ଼ିବ, ତେଲ।
ଏ ଭଜା ବେସନଟାକୁ ଏ ଆଳୁରେ ପକେଇବେ। ବର୍ତ୍ତମାନ ତେଲ ପଡ଼ିଲା।
ତୁ ତେଲ।
ଗୋଟେ ପୁର ପ୍ରସ୍ତୁତ ହେଇଯାଇଛି, ଯେଉଁଟା ଆଳୁ ପୁର ଦିଆଯିବ। ଇଏ ବର୍ତ୍ତମାନ ଆମର ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ରସୁଣ ଲଙ୍କା, ଇଏ ପଡ଼ିବ।
ଫୁଟିଲା।
ହଳଦୀ ଗୁଣ୍ଡ ଟିକେ ଦିଆହେଲା।
ଭେଣ୍ଡି ଦଉନା, ଭେଣ୍ଡି କଣ ଦିଆ ହବନି?
ଲୁଣ ପଡ଼ିଲା।
ଜିରା ମସଲା ପକା।
ଟିକେ 2 ମିନିଟ୍ ତାକୁ ଘୋଡ଼େଇ ଦେବେ, ତାପରେ କାଢ଼ିବେ। ହେଇ ଆସିଲାଣି ଆଉ ନା। ଏବେ ସୋରିଷ ଦିଆ ମସଲା ଭେଣ୍ଡି ବର୍ତ୍ତମାନ ତିଆରି ହେବ। ଭେଣ୍ଡିର ଦୁଇ ପ୍ରକାର ଆଇଟମ୍ ପୁରା ରେଡ଼ି ଆଉ ପୁରା କ୍ରିସ୍ପି ହେଇଛି, ଖାଇକିରି ମଜା ନେବ ଆଉ। ଖାଇ ପଖାଳ?
ଭେଣ୍ଡି ଖାଇବି।
ଭେଣ୍ଡି ଖାଇବୁ ନା ପଖାଳ ଖାଇବୁ? ଯୋଉ ତୁ କ'ଣ ଖାଇବୁ? ପଖାଳ ଖାଇବୁ ନା ଖାଲି ଭେଣ୍ଡି ଖାଇବୁ? ଦହି ପଖାଳ।
ମୁଁ ଖାଲି ଭେଣ୍ଡି ଖାଇବି।
ଆଉ ତାହେଲେ ଭେଣ୍ଡି ଖାଇବୁ ଯଦି ଏଇ ଭେଣ୍ଡିଟା ଆଗେ ଟେଷ୍ଟ କର। ଧର, ହାତେ ଧରି ଖା। ତୁ ବି ଗୋଟେ ନେଇ ଖା। ତାର ତ କାକୁଡ଼ି ଆଉ ଯେତେବେଳେ ଆସିବ ଆଗେ କାକୁଡ଼ିକି ଲକ୍ଷ୍ୟ।
କେତେ ଭାତ।
ତାର ମସଲା ପଇଛି, ନେ ଖା। ଛିଣ୍ଡୁନି ଦାନ୍ତରେ ନା ମ, ତୁ ବୁଢ଼ୀ ହେଇଗଲୁଣୁ। ଭଲ ଲାଗୁଛି। ଧନର ଭେଣ୍ଡିଟା ପ୍ରିୟ। ବଡ଼ି ଚୁରା, କାକୁଡ଼ି, କଞ୍ଚା ଲଙ୍କା ଆଉ ଏ ଭେଣ୍ଡିର ଦୁଇ ପ୍ରକାର ମସଲା। ଆଉ ଖରାଦିନ ପଖାଳ ନ ଖାଇଲେ ଆଉ କ'ଣ ଚଳିବ?
ଏଇଟା ହଉଛି ମସଲା ଦିଆ, ଏଇଟା ହଉଛି ଆଳୁ ପୁରେଇ।
ଆଳୁ ପୋଡ଼ି ସବୁ ଜାଣିଗଲୁଣୁ ମୋ ଝିଅ। ଆଉ କେତେ ଦିନ ହେଲେ ରୋଷେଇବାସ କରି ଆମକୁ ଦବ ଖାଇବାକୁ। ଆଉ ଦବୁ ନା ନାଇଁ?
ତମେ ତ ଆମେ ତ ବଡ ହେଇଯାଇଛୁ, ତମେ ତ ବୁଢା ବୁଢୀ ହେଇଯାଇଛ ଆଉ।
ଆଉ ହଁ, ଆମେ ବୁଢ଼ା ବୁଢ଼ୀ ହେଇଯାଇଛୁ। ନେ ଟିକେ ଖାଇଦେ, ତୋର ତ ପଖାଳଟା ପ୍ରିୟ ଆଉ।
ଆମେ ଝୁଅ ରୋଷେଇ କରିବ, ମୁଁ ନାଇଁ ପରିବା ଆଣିବି।
ହଁ, ଝିଅ ରୋଷେଇ କରିଲେ ତୁ ପରିବା ଆଣିବୁ। ନେ, ସେଇଟା ଚୋପା।
ଦହି।
ହୁଁ।
ଦହି କାହିଁକି ପଡିଛ?
ଦହି ତୁ ଖାଇବୁନି ନା? ତାହେଲେ ତ ତୋତେ ଅଲଗା ପଖାଳ ଆସିବ। ଆଉ ମାମା ତା ପାଇଁ ଅଲଗା ପଖାଳ ଆଣ, ସେ ଦହି ପଖାଳ ଖାଇବନି। ଏଇଟା କାକୁଡ଼ି ଚୋପା। ସାଙ୍ଗମାନେ, ଆମର ତ ଖିଆପିଆ ଚାଲିବ। ଆଉ ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ଭଲ ଭଲ କମେଣ୍ଟ ଦେବେ। ଖରା ଦିନ ପଖାଳ ନ ଖାଇଲେ ଆଉ ରହି ହେଉନାହିଁ। ସବୁଦିନ ତ ପଖାଳ ଚାଲେ, ଏହା 2 ଟାଇମ୍ ପଖାଳ ଚାଲିବ, ସକାଳେ ଗୋଟେ, ଗୋଟାଏ ବେଳେ ଗୋଟେ। ରହୁଛି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।